19 ବଛର ହେଲା ଟିକ୍ରାପଡ଼ା ଗଣେଶ ପୂଜା ନୂଆଁଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉଧେ ତୁରେକେଲା ବ୍ଲକ କନ୍ଧେଇ ପଞ୍ଚାୟତ ଟିକ୍ରାପଡ଼ା ଗାଁର ସଭାପତି ବିହାରୀଲାଲ ପଟେଲ, ସମ୍ପାଦକ ନନ୍ଦକିଶୋର ପଟେଲଙ୍କ ନେତୃତ୍ୱ ଥି ଡାନ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏହି କାର୍ଯ୍ୟକ୍ରମ ଥି ଅତିଥି ଭାବେ ବିଜେଡି ଯୁବ ନେତା ଗିରିରାଜ ସିଂ ମାଝୀ, କଣ୍ଟାବାଞ୍ଜି ବିଧାୟକଙ୍କ ବଡ଼ ଭାଇ ଗୌତମ ବାଗ, ବିଜେଡି ସଭାପତି ଶେଖ ଆସାଦୁଲ୍ଲା ଖାଁ, କନ୍ଧେଇ ସରପଞ୍ଚ ଦେବରାଜ ପଟେଲ ଯୋଗଦାନ କରିଥିଲେ। ବିଚାରକ ଭାବେ ରାଜେଶ ପଟେଲ, ଶୁଭଦର୍ଶିନୀ ମିଶ୍ର, ସୁବ୍ରତା ନାୟକ ରହିଥିବାର ବେଲେ ମଞ୍ଚ ପରିଚାଳନା କରିଥିଲେ ତୁଳସୀରାମ ଜଗତ। ସୁଶାନ୍ତ କୁମାର ଭୂୟାଁ ସୁନ୍ଦର ଭାବେ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ନୃତ୍ୟ କାର୍ଯ୍ୟକ୍ରମରେ 20ଟା ପ୍ରତିଯୋଗୀ ଭାଗ ନେଇଥିବାର ବେଲେ ପହିଲା ପୁରସ୍କାର ପାଇଥିଲେ ସରୋଜ ମେହେର, 2 ନମ୍ବର ପୁରସ୍କାର ପାଇଥିଲେ ମା ସମଲେଶ୍ୱରୀ ଡାନ୍ସ ଗ୍ରୁପ, 3 ନମ୍ବର ପାଇଥିଲେ ଧୁଡ଼ସା ମୁଣ୍ଡା ଡାନ୍ସ ଗ୍ରୁପ ପୁରସ୍କୃତ ହୋଇଥିଲେ। ସୁରୁଖୁରୁତି କାର୍ଯ୍ୟକ୍ରମକେ ଚଲେଇଥିଲେ ଟିକ୍ରାପଡ଼ା ଗାଁର ଗଣେଶ ପୂଜା କମିଟି ସଭ୍ୟମାନେ।
ଆଜିକାର ପଶ୍ଚିମ ଓଡ଼ିଶା ଗଣପର୍ବ ଚାଷୀଭିତ୍ତିକ ପର୍ବ ନୂଆଁଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାର ସମସ୍ତ ଗୁରୁଜନ, କକା, ବବା, ମା, ମାଉସୀ, ଭାଇ, ଭଉଣୀ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ବିଜୁ ଜନତା ଦଳ ତରଫରୁ ଏବଂ ମୋର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂଆଁଖାଇ ଜୁହାର। ଆଜି ଟିକ୍ରାପଡ଼ାକେ ଆସିକିନା ମୋତେ ଏତେ ଗର୍ବିତ ଲାଗୁଛେ, ଯେନ୍ତାକି ଭାରତବର୍ଷରେ 16 ବର୍ଷ ଧରିକିରି ମୁଇଁ ଭାରତ ମାତାର ସେବା କରୁଥିଲି ଆଉ ଇ ଦିନର ଲାଗି ବହୁତ ତଡ଼ପି ତଡ଼ପିକିରି ଆସିବାକୁ ପଡ଼ୁଥିଲା। ଆର୍ ଯେନ୍ ସୌଭାଗ୍ୟ ଆଜି ମୋତେ ନେଇ ମିଳିଥି ଆଜି ପର୍ଯ୍ୟନ୍ତ, ଆଜି ବହୁତ ଖୁସି ଆଉ ବହୁତ ଗର୍ବିତ ଯେ ଆମର ତୁରେକେଲା ବ୍ଲକରେ ଟିକ୍ରାପଡ଼ାରେ ଏନ୍ତା ପ୍ରୋଗ୍ରାମ ବି ହେସି ବୋଲିକିରି ମୁଇଁ ଜାଣିଲି। ଆଉ ମୋତେ ଯେନ୍ ନିମନ୍ତ୍ରିତ କରିଥିଲେ ଆମର ଗଣେଶ ପୂଜା କମିଟି, ସେମାନଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଏ ଫେଷ୍ଟିଭାଲରେ ମୋତେ ନିମନ୍ତ୍ରଣ କରିଥିବାରୁ। ଆଉ ମୁଇଁ ପ୍ରତିଶ୍ରୁତି ଦେଇକିନା କହୁଛେଁ, ଇ ଟିକ୍ରାପଡ଼ା ଆମର ତୁରେକେଲାର ଗର୍ବ ଆର୍ ଗୌରବର କଥାକେ ନେଇକିନା ଆଗାମୀ ଗଣେଶ ପୂଜା ନୂଆଁଖାଇର ପ୍ରୋଗ୍ରାମରେ ମୋର ଯଥାଶକ୍ତି ଯେତିକି ହେବା ମୁଇଁ ଆଗାମୀ ଦିନରେ କମିଟିକୁ ସାହାଯ୍ୟ ସହଯୋଗ କରବି। ତାର ସଙ୍ଗେ ସଙ୍ଗେ ସମସ୍ତ ପଶ୍ଚିମ ଓଡ଼ିଶାର କକା, ବାବା, ଭାଇ, ଭଉଣୀ, ଦଦା, ଭାଇ, ଅଜା, ଆଈ ସମସ୍ତଙ୍କୁ ଆର୍ ମୋର ତରଫରୁ ନୂଆଁଖାଇ ଜୁହାର।
ଲିଙ୍ଗରାଜ ପଟେଲ, ଗ୍ରାମ ଟିକ୍ରାପଡ଼ା, ବ୍ଲକ ତୁରେକେଲା। ଏ ଟିକ୍ରାପଡ଼ାର ମୁଁ ଜଣେ ଆମ ଏ କମିଟିର ସଦସ୍ୟ ଅଟେ। ଆଜି ଆମର 68ତମ ଗଣେଶ ପୂଜା ଉପଲକ୍ଷେ ନୂଆଁଖାଇ ଭେଟଘାଟ ଆମର ଏ କମିଟି କରିଥିବାରୁ ଆମେ ସମସ୍ତଙ୍କୁ ଏକା ସାଙ୍ଗରେ ନୂଆଁଖାଇ ଭେଟଘାଟ ହେଇପାରିଲୁ ଆଉ ଡ୍ୟାନ୍ସ ପ୍ରତିଯୋଗିତାରେ ଆମେ କିଛି ମଜା ନେଇପାରିଲୁ। ଏଇ କମିଟିକୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବି।
ଜୟ ମା ସମଲେଇ। ମୁଇଁ ଅଭିନେତ୍ରୀ ସୁବ୍ରତା। ତ ଟିକରପଡ଼ା ଗାଁକେ ମୁଇଁ 2 ବରଷ ହେଲାନି ଆସୁଛେ। ଆଉ ଏଇ ଯେଉଁ ଗଣେଶ ପୂଜା ଆଣ୍ଡ ନୂଆଁଖାଇ ଉପଲକ୍ଷେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ଇନେ ହଉଛେ, ବହୁତ ବଢ଼ିଆ ୱେରେ କରୁଛନ୍। ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ମାନେ ମୁଇଁ ବହୁତ ଜାଗାକେ ଯାଏସି କିନ୍ତୁ ଏତେ ପ୍ରପର ଆରେଞ୍ଜମେଣ୍ଟ ମୁଇଁ ନାଇଁ ଦେଖି। ଆଉ 2 ବର୍ଷ ଆସିଲା ଭିତରେ ମାନେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସର ମାନେ ଇନେ ଆସୁଛନ୍। ଆଉ ଛୋଟ ଛୁଆରୁ ନେଇକରି ବଡ଼ ପିଲା ତକ୍ ମାନେ ସବୁ ଭେରାଇଟିର ଡ୍ୟାନ୍ସର ଆସୁଛନ୍। ଆଉ ଏତେ ବଢ଼ିଆ କଳା ମାନେ ଇନେ ଗାଁ ଗାଁ ଭିତରେ ଅଛେ, ମାନେ ଲୋକମାନେ ନାଇଁ ଜାଣିପାରବାର୍, ସେଇଟା ହେଉଛି ଅସୁବିଧା। ତ ଆମର ଗାଁରୁ ଏକା ସହରକେ ଯାଉଛନ୍, ସହରରୁ ଫେର୍ ଦେଶକେ ଯାଉଛନ୍, ବହୁତ ବହୁତ ଇମ୍ପ୍ରୁଭ୍ କରି କରି ବାହାରକେ ଯାଉଛନ୍। ତ ଇ ଗାଁରୁ ଆଗକେ ବଢ଼ବାର୍ କିଛି ଯଦି ସିଷ୍ଟମ୍ ହେଇପାରବା ତ ବହୁତ ଆଗକେ ଇନର୍ ବି କଳାକାର ମାନେ ବଢ଼ି ପାରମେ। ଆଉ ଏଇଟା ମୋର ଆଶା ଆଉ ଆକାଂକ୍ଷା। ଆଉ ଇ କମିଟିର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ଏତେ ବର୍ଷାରେ ମାନେ ପୁରା ୱାଟର ପ୍ରୁଫ୍ ପୁରା କରିଛନ୍ ଟେଣ୍ଟ ଲଗେଇ କରି। ଆଉ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ମୁଇଁ କେନେ ନାଇଁ ଦେଖି, ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖାଯାଉ, 2 ବର୍ଷ ହେଲାଣି ଆସୁଛେ, ଆଗକେ ଇନଭିଟେସନ୍ ଆସିବା କି ନାଇଁ ଆଣ୍ଡ ତାଙ୍କୁ ଯାହା ଭଲ ଲାଗୁଥିବ। ଜୁହାର।